ନମସ୍କାର, ନେତ୍ରମଣିର ଆଉ ଗୋଟେ ବ୍ଲଗିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ ଆମେ ଆକ୍ଚୁଆଲି ଆସିକି ବହୁତ ଫର୍ଣ୍ଣିଚର୍ ଖୋଜିଲୁ, ଘରେ ଫର୍ଣ୍ଣିଚର୍ ନାହିଁ। ତ ମୁଁ ଡାମରୋ ଗଲି, ରୟାଲ୍ ଓକ୍ ଗଲି, ଯେଉଁଠି ବି ମୁଁ ମାନେ ବ୍ରାଣ୍ଡେଡ଼୍ ବାଲା ଫର୍ଣ୍ଣିଚର୍ ସପ୍ ଗଲି, ସବୁର ଫର୍ଣ୍ଣିଚର୍ ବହୁତ ଏକ୍ସପେନ୍ସିଭ୍। ଲାଷ୍ଟରେ ଆମେ ରାଜମହଲରେ ଆସିଲୁ, ଗୋଟେ ଲୋକାଲ୍ ସପ୍ ଯେଉଁଟାକି ଭାରତ ଫର୍ଣ୍ଣିଚର୍କୁ ଆସିଲୁ। ସିରିୟସଲି କହୁଛି, ମାନେ ସମସ୍ତେ କହୁଛନ୍ତି ଟିକ୍ଉଡ଼୍ର ହିଁ ବେଡ଼୍ ଏତେ ଏକ୍ସପେନ୍ସିଭ୍ ଅଛି ନା, ମାନେ ମୁଁ ମାନେ ବାଙ୍ଗାଲୋର ଏଠାରୁ ବି ବହୁତ ଏକ୍ସପେନ୍ସିଭ୍। ସେଥିପାଇଁ ନିରାଶ ହେଇକି ଘରକୁ ଫେରିଲୁ। ଫାଇନାଲି ଭାବିଲୁ କି ନାଇଁ, ଅନଲାଇନ୍ ଅର୍ଡ଼ର କରିଦେବା। ଅନଲାଇନ୍ରେ ଟିକେ ରିଜନେବଲ୍ ପ୍ରାଇସ୍ରେ ସବୁ ଖଟ ଯାକ ଆସୁଛି, ତ ସେଇଟା ହିଁ ଡିସାଇଡ଼୍ କଲୁ। ତାପରେ ଡିସାଇଡ଼୍ କରିଥିଲୁ ପାର୍ବତୀପୁରମ୍ ଯିବୁ ବୋଲି। ବହୁତ ଦିନ ହେଲା ପାର୍ବତୀପୁରମ୍ ଯାଇନୁ। ମାନେ ସାଙ୍ଗମାନେ ସବୁ ଆସିଥିଲେ ଓଡ଼ିଶା, ତାଙ୍କୁ ବୁଲିବା ଚକ୍କରରେ, କିଛି କିଛି ରେସ୍ପନ୍ସିବିଲିଟି, ଏଇସବୁ ଚକ୍କରରେ ନା ଟିକେ ପାର୍ବତୀପୁରମ୍ ଯାଇନୁ। ବାପା ମାଆଙ୍କ ସହିତ ଟିକେ ଦେଖା କଲେ ଭଲ ଲାଗିବ। ଆଉ ଟିକେ ବାପା ମାଆଙ୍କର ଭାବୁଥିଲୁ ଭୁବନେଶ୍ୱର ନେଇକି ଆସିକି ଟିକେ ଫୁଲ୍ ବଡ଼ି ଚେକଅପ୍ ବଗେରା ଟିକେ ସବୁ କରିବାର ଅଛି। କାରଣ ମାନେ ସମସ୍ତଙ୍କର ମାନେ ଆମେ ସାଧାରଣତଃ ଗୋଟେ ଏଜ୍ରେ ଏମିତି ପହଞ୍ଚିଲୁଣି କି ପ୍ରତି 6 ମାସରେ ଆପଣମାନେ ଆପଣଙ୍କର ହେଲ୍ଥ ଚେକଅପ୍ କରିବା କଥା। ଆଉ ସେଇଟା ଭାବିକି ଭାବିଲୁ ଚାଲ ପାର୍ବତୀପୁରମ୍ ଯିବା। ତ ପାର୍ବତୀପୁରମ୍ ଯିବା ପାଇଁ ଗୋଟେ 2 ଦିନ ପାଇଁ ଗଲେ ବି ନା ମୁଁ ଦୁଇ ତିନିଟା ଏକ୍ସଟ୍ରା ଡ୍ରେସ୍ ଧରିଥାଏ। କାରଣ ସେଇଠୁକୁ ଗଲା ପରେ ହଠାତ୍ ଆମର କେଉଁଠି ସବୁ ପ୍ଲାନ୍ ହୁଏ ବୁଲାବୁଲି କରିବାକୁ, କିଛି ନଥାଏ, ସବୁ ଅନପ୍ଲାନ୍ ଜିନିଷ ପ୍ଲାନ୍ ହେଇଯାଏ। ତ ସେଥିପାଇଁ କିଛି ଶାଢ଼ୀ, କିଛି ଡ୍ରେସ୍ ମୁଁ ଏଇଠି ପ୍ୟାକିଂ କଲି। ତା ସହିତ ନା ମାଆଙ୍କର ଟିକେ ଆମର ସବୁବେଳେ ଇଚ୍ଛା ଥାଏ ଛତୁଆ ଟିକେ ଖାଇବା ପାଇଁ। ଆଉ ଜାଣିଥିବେ ପାର୍ବତୀପୁରମର ଓଡ଼ିଶାର ଟେଷ୍ଟ କାହିଁ, ତ ସେଥିପାଇଁ ଓଡ଼ିଶାର ମିକ୍ସଚର୍ ହେଇଗଲା, ଟିକେ ସ୍ନାକ୍ସ ଆଇଟମ୍ ମୁଁ ଟିକେ ନେଇଯାଏ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ଏସବୁ ହେଉଛି ଗୋଟେ ଇମୋସନ୍। ସାଧାରଣତଃ ଆମେ ଯାହା ଘରକୁ ଯାଉ ମିଠା ଟିକେ ନେଇକି ପଳାଉ, ଯେଉଁଠି ବି ଯାଉ। କିନ୍ତୁ ନା ମାନେ ସେଇଟା ଯଦି ଆପଣ ଜାଣିଥିବେ କାହାକୁ କ'ଣ ପସନ୍ଦ, ସେଇ ହିସାବରେ ଯଦି ଜିନିଷ ନେଇକି ଯାଆନ୍ତି, ସେମାନେ ବି ବହୁତ ଖୁସି ହେଇଯାଆନ୍ତି। ଆମ ବାପାଙ୍କର ସନ୍ଧ୍ୟା ହେଲେ ମାନେ ଇଚ୍ଛା ହୁଏ ସ୍ନାକ୍ସ ଖାଇବା ପାଇଁ। କେତେ ପ୍ରକାର ସ୍ନାକ୍ସ, ମିଠା ଏଇସବୁ ତାଙ୍କୁ ସନ୍ଧ୍ୟା ହେଇଗଲେ ଦରକାର। ତ ମୁଁ ନା ସେଥିପାଇଁ ସେସବୁ ଟିକେ ତାଙ୍କୁ କ'ଣ ପସନ୍ଦ କ'ଣ ନାହିଁ, ମୁଁ ଟିକେ ସେସବୁ ଭାବି ଚିନ୍ତିକି ତାଙ୍କ ପାଖକୁ ନେଇକି ଯାଏ। ତ ଇଏ ତ ସବୁ ଗଲା ଆମର ଖିଆପିଆ ଜିନିଷ। ତାପରେ ନା ମା ମୋତେ କହିଥିଲେ, ମୁଁ ଯେତେବେଳେ ଘଟଗାଁ ତାରିଣୀ ମନ୍ଦିର ଯାଇଥିଲି, ମା ମୋତେ କହିଥିଲେ ତାରିଣୀ ମାଆଙ୍କର ଗୋଟେ ଫଟୋ ଆଣିବା ପାଇଁ। କାରଣ ଆମ ଘରେ ଯେଉଁ ମାଆଙ୍କର ଫଟୋ ଅଛି, ସେ ଫଟୋ ଟିକେ ଖରାପ ହେଇ ଆସିଲାଣି। ତ ମା କହିଲେ ଗୋଟେ ଭଲ ଫଟୋ ନେଇକି ଆସିବୁ। ତା ସହିତ ନା ମୁଁ ମାଆଙ୍କ ପାଇଁ ଗୋଟେ କଟନ୍ ଶାଢ଼ୀ କିଣିଥିଲି। କାରଣ ଯେତେବେଳେ ଚୌଦ୍ୱାର ଯାଇଥିଲି, ଶାଢ଼ୀ ମନ୍ଦିରରୁ ମୁଁ କଟନ୍ ଶାଢ଼ୀ କିଣିଲି ମାଆଙ୍କ ପାଇଁ। ଆଉ ଏମିତିଟା ନରମ ନରମ କଟନ୍ ଶାଢ଼ୀ ମାଆଙ୍କୁ ଟିକେ ପିନ୍ଧିବାକୁ ସ୍ପେଶିଆଲି ଏ ଗରମ ଦିନ ବହୁତ ଭଲ ବି ଲାଗେ। ଆଉ ମୁଁ ଓଡ଼ିଶାରେ ଦେଖିଛି ମୋଷ୍ଟଲି ମାସେ 2 ମାସରେ ସମସ୍ତେ ଗୋଟେ ଗୋଟେ କଟନ୍ ଶାଢ଼ୀକୁ ଅପଗ୍ରେଡ଼୍ କରନ୍ତି, ଏତେ କଟନ୍ ଶାଢ଼ୀ ଆସୁଛି। ତ ମୋତେ ବି ଇଚ୍ଛା ହେଲା ମାଆଙ୍କ ପାଇଁ ଗୋଟେ ନେଇକି ଯିବା ପାଇଁ। ତ ମାଆଙ୍କ ପାଇଁ ଏଇ କଟନ୍ ଶାଢ଼ୀ ନେଇଯାଇଛି। ଆଉ ବାପାଙ୍କ ପାଇଁ ଲୁଗାପଟା ମୁଁ କିଛି ନେଇନି, କାରଣ ବାପାଙ୍କର ବହୁତ ଡ୍ରେସ୍। ତ ମୁଁ ବାପାଙ୍କ ପାଇଁ ଆମେ କିଣିକି ନେଲୁ ଗୋଟେ ଲ୍ୟାପଟପ୍। ବାପାଙ୍କୁ ଦରକାର ଥିଲା ଲ୍ୟାପଟପ୍। ତ ସପିଂ କିଣାକିଣି ସବୁ କାମ ସରିଗଲା। ତ ମୁଁ ଆସିକି ପହଞ୍ଚିଗଲି ଏଜ୍ ୟୁଜୁଆଲ୍ କିଚେନ୍ରେ। ଆପଣମାନେ ଜାଣିଥିବେ, ଗୋଟେ ଝିଅ ହଉ, ବୋହୂ ହଉ, ଗୃହିଣୀ ହଉ, ତାର ଗୋଟେ କାମ, ସବୁ ରେସ୍ପନ୍ସିବିଲିଟି ସିଏ ସାରିକି ହିଁ ଯିବ। ଯେମିତିକି ମୋର କିଚେନ୍ କାମ ମୋତେ ସାରିକି ଯିବାର ଅଛି। ବାସନ ଫାସନ ପଡ଼ିକି ତ ଆମେ ଯାଇପାରିବୁନି। ତ ଟିକେ ଚା ପିଇଦେଲୁ ବୋଲି ଖଣ୍ଡେ ଦୁଇ ଖଣ୍ଡ ବାସନ ବାହାରିଲା। ରାତିରେ ସବୁ ମାଜିକି ଶୋଇଥିଲି, ଷ୍ଟିଲ୍ ଟିକେ ନା ଟିକେ ଘର କାମ ରହିଯାଉଛି। ତ ସେଥିପାଇଁ ସବୁ କବାଟ ବନ୍ଦ କର, ଲାଇଟ୍ ଅଫ୍ କର, ଗ୍ୟାସ୍ ଅଫ୍ କର, ଆପଣଙ୍କର ଚିମ୍ନି ପ୍ଲଗ୍ କାଢ଼। ତ ଏ ସବୁ ଜିନିଷ ସାରିକି କିଚେନ୍ ୱାନ୍ସ ୱାଇଣ୍ଡ ଅପ୍ ହେଇଗଲା ନା, ଆପଣଙ୍କୁ ଲାଗିବ ଆପଣଙ୍କର ସବୁ କାମ ସରିଲା। ତ ବର୍ତ୍ତମାନ ମୋର ଏବେ କିଚେନ୍ କାମ ସରିଲା, ଆଉ କିଚେନ୍ ଖୋଲା ହେବନି। ପ୍ଲାନିଂ କଲୁ କି ବ୍ରେକଫାଷ୍ଟ ବଗେରା ଆମେ ସବୁ ବାହାରେ ଖାଇଦେବୁ। ତାପରେ ଆସିଗଲି ମୋର ବେଡ଼ରୁମ୍କୁ। ତ ମୁଁ ଭାବିଲି କ'ଣ ଡ୍ରେସ୍ ପିନ୍ଧିକି ଯିବି, ସ୍ପେସିଆଲି କଟନ୍ ଡ୍ରେସ୍, କାହିଁକି ଯେ ଏଇ ଯେଉଁ ଗରମ ହେଉଛି ଆଉ ଏଇ ଯେଉଁ ଲଙ୍ଗ୍ ଡ୍ରାଇଭ୍, କମ୍ ସେ କମ୍ 7-8 ଘଣ୍ଟାର ଟ୍ରାଭେଲ୍ ଆମର ଅଛି, ତ ଯେତେ କମ୍ଫର୍ଟେବଲ୍ ଡ୍ରେସ୍ ପିନ୍ଧିବ ସେତେ ଭଲ ଲାଗେ। ଆଉ ମୁଁ ବ୍ଲାକ୍ ଡ୍ରେସ୍ଟା କାଢ଼ିଛି, ଭାବିଲି ଟିକେ କଲର୍ଫୁଲ୍ ପିନ୍ଧିବି, କିନ୍ତୁ ନା ସବୁର ଲେଗିନ୍ସ ଯାକ ଅଛି, ଲେଗିନ୍ସ ଯାକ ଟାଇଟ୍, ତ ଏତେ ପିନ୍ଧିକି ଲଙ୍ଗ୍ ଜର୍ଣ୍ଣି ମୋତେ ପସନ୍ଦ ନାହିଁ। ତ ମୁଁ ଟିକେ ଲୁଜ୍ ଲୁଜ୍ ପ୍ୟାଣ୍ଟ ବାଲା ଡ୍ରେସ୍ ଟିକେ କାଢ଼ିଲି କଟନ୍ ଡ୍ରେସ୍ ଚୁନି ବାଲା। ଆଉ ଏଇଟା ହେଉଛି ପିଓର କଟନ୍, ସେଥିପାଇଁ ନା ବହୁତ କମ୍ଫର୍ଟେବଲ୍ ଲାଗେ ପିନ୍ଧିବାକୁ। ତା ସହିତ ଗୋଟେ ସ୍ତ୍ରୀର ଖାଲି ଟିକେ ଲିପଷ୍ଟିକ୍, ପାଉଡ଼ର, ଶଙ୍ଖା, ସିନ୍ଦୁର, ଟିକିଲି ଲଗେଇଦେଲେ ତା ଲୁକ୍ଟା ତ ପୁରା ହିଁ ବଦଳିଯାଏ। ଆଉ ଦେଖୁନାହାନ୍ତି, ସେତେବେଳକୁ କେମିତି ଦିଶୁଥିଲି, ଏବେ ଟିକେ ପାଉଡ଼ର କେମିତି ଲଗେଇଲା ପରେ ଭଲ ଦିଶୁଛି। ଶକ୍ତିଙ୍କୁ କହିଲି ମୋତେ ଟିକେ ସିନ୍ଦୁର ପିନ୍ଧେଇ ଦିଅ, କାରଣ ମୋଷ୍ଟଲି ନା ମୁଁ ସକାଳୁ ଗାଧେଇ ପଡ଼େ। ତ ଆଜି ଟିକେ ଯେହେତୁ ଲେଟ୍ରେ ଗାଧେଇଛି, ତ ଶକ୍ତି ଚେଇଁଛନ୍ତି, ଶୋଇନାହାନ୍ତି। ତ ମୁଁ କହିଲି ଟିକେ ସିନ୍ଦୁର ଲଗେଇ ଦିଅ। ତାଙ୍କୁ ସବୁବେଳେ ସିନ୍ଦୁର ଲଗେଇବାଟା ତାଙ୍କୁ ସବୁବେଳେ କନଫ୍ୟୁଜନ୍, ସେ କେମିତି ଲଗେଇବେ, ସାଇଜ୍ରେ ଲାଗିଲା କି ନ ଲାଗିଲା। ତ ସିଏ ସିଏ ନା, ମୁଁ ତାଙ୍କୁ ଟିକେ କହେ ଟିକେ ଦେଖାଯାଉଥିବା ସିନ୍ଦୁର ଲଗେଇବ, ସିଏ କ'ଣ କରିବେ, ଚୁଟି ଭିତରେ ଏମିତି ପୁରା ପଶେଇକି ସିନ୍ଦୁର ଲଗେଇବେ। ସେ ବାହାଘର ବେଦୀରେ ବି ଶକ୍ତି ସିନ୍ଦୁର ଲଗେଇବାକୁ, ମାନେ ସେ ଯେଉଁ କଏନ୍ରେ ସିନ୍ଦୁର ଲଗାନ୍ତିନି, ତାକୁ ପୁରା ଏମିତି ଘଷି ପକେଇଥିଲେ ହେଲା, ସେ ଠିକ୍ସେ ଲଗେଇ ପାରିନଥିଲେ। ତ ତାଙ୍କୁ ମୁଁ ସେଇଟା ହିଁ କହୁଛି, ବୋଲେ ଏତେ ଟିକେ ନାକୁ କାହିଁ ଲଗେଇଛ? ସେ ସିନ୍ଦୁର ଠିକ୍ସେ ଲଗେଇ ପାରନ୍ତିନି। ବଟ୍ ଯାହା ହଉ, ସେ ତ ତାଙ୍କ କାମ ସାରିଦେଲେ। ମୁଁ ଆସିଗଲି ଟିକେ ଆମର ଶଙ୍ଖା ଚୁଡ଼ି ଟିକେ ପିନ୍ଧିବା ପାଇଁ। ଶାଶୁ ଘରକୁ ଯାଏ କି ବାପ ଘରକୁ ଯାଏ, ମୁଁ ଯେବେ ବି ଯାଏ ମୋତେ ଟିକେ ଇଚ୍ଛା ହୁଏ ସୁନା ଫୁନା ଟିକେ ପିନ୍ଧିକି ଯିବା ପାଇଁ। ଅବଶ୍ୟ ଓଡ଼ିଶାରେ ତ ମୋ ପାଖରେ ଏଇଠି କିଛି ଜୁଏଲାରୀ ବଗେରା ନାହିଁ, ଚୁଡ଼ି ହିଁ ଦୁଇ ଖଣ୍ଡ ଅଛି। ମୋତେ ଟିକେ ଚୁଡ଼ି ଭଲ ଲାଗେ ପିନ୍ଧା ପିନ୍ଧି କରିକି ଯିବା ପାଇଁ। ଆଉ ଓଡ଼ିଶାରେ ଯେଉଁ ମାନେ ଆମର ଚାଲିଛି ଚେନ୍ ସ୍ନାଚିଂ ବଗେରା, ସେଥିପାଇଁ ନା ମୁଁ ଜମା ବି କ'ଣ କହିଲ, ବେକରେ ଚେନ୍, କାନଫୁଲ ଏସବୁ ପିନ୍ଧିକି ମୁଁ ଜମା ଯାଏନି। ଜଷ୍ଟ ଗୋଟେ କଳା ମାଳିରେ ଆମର ଠାକୁରଙ୍କର ଜିନିଷ ପିନ୍ଧିକି ମୁଁ ଅଛି। ତ ସେମିତି ହିଁ ହାଲକା ଫୁଲକା ଟିକେ ଚୁଡ଼ି ପିନ୍ଧିଦେଲେ ମୋତେ ଭଲ ଲାଗେ। ତା ସହିତ ଆମର ପାଉଁଜି, ଘରେ ମୁଁ ପାଉଁଜି ମୋଷ୍ଟଲି ୟୁଜ୍ କରେନି, କାହିଁକି ଯେ ଆମେ ଯେଉଁ ୱାକ୍ ବଗେରା କରୁନା, ଜୋତାରେ ସେ ପାଉଁଜି ଗୁଡ଼ା ବହୁତ କାଟେ। ତ ସେଥିପାଇଁ ମୁଁ ଟିକେ ଗଲାବେଳକୁ ଟିକେ ପାଉଁଜି ପିନ୍ଧିଦେଲି। ଆଉ ସବୁ ସଜସାଜ, ସବୁ ପ୍ୟାକିଂ ବଗେରା ସବୁ ସରିଲା। ବାବୁ ଆମର ଯାଇକି ପହଞ୍ଚିଗଲାଣି ଗାଡ଼ି ପାଖରେ। ମୋତେ କହିଲେ, ବ୍ୟାଗ୍ଟା ଟିକେ ନେଇକି ଆସ। ସକାଳ 8:30 ବି ହେଇଗଲାଣି, ଆମେ ଜଲ୍ଦି ବାହାରିବୁ। ରାସ୍ତାରେ ବି ଆଉ ଟିକେ ସପିଂ କରିବାର ଅଛି, ମିଠା କିଣିବାର ଅଛି, ଆମ୍ବ କିଣିବାର ଅଛି, ଟିକେ ଭେଜିଟେବଲ୍ କିଣିବାର ଅଛି। ତ ଏସବୁ କିଣିକି ଯାଇକି ଆମେ ଶାଶୁଘରେ ପହଞ୍ଚିବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।